ଉପସ୍ଥିତ ସମସ୍ତ ରାଜନ୍ୟ ମଣ୍ଡଳୀ, ମୋର କନ୍ୟା ଦ୍ରୌପଦୀର ସ୍ୱୟମ୍ବର ହେତୁ ଏ ଲକ୍ଷ୍ୟ ବିଧର ଆୟୋଜନ କରାଯାଇଛି। ଏ ହେଉଛି ସେହି ଲକ୍ଷ୍ୟ ସ୍ତମ୍ଭ। ତଳେ ରହିଛି ଏକ ଜଳପାତ୍ର। ଲକ୍ଷ୍ୟ ସ୍ତମ୍ଭ ପରେ ରହିଛି ରାଧାଚକ୍ର। ରାଧାଚକ୍ର ପରେ ରହିଛି ଏକ ମତ୍ସ୍ୟର ପ୍ରତିମା। ଯେକୌଣସି ରାଜା କିମ୍ବା ମହାରାଜା ହୁଅନ୍ତୁ, ଯିଏକି ବିଦ୍ଧ କରିବ ଲକ୍ଷ୍ୟ, ତଳକୁ କରି ଦୃଷ୍ଟି, ଉପରକୁ କରି ମୁଷ୍ଟି, ଯେପରିକି ଲକ୍ଷ୍ୟ ଭେଦରେ ମତ୍ସ୍ୟର ବାମ ଚକ୍ଷୁ ଯିବ ଫୁଟି, ସେଇ ଧନୁର୍ଧାରୀ ବିଜେତାଙ୍କୁ ଅକୁଣ୍ଠିତ ଚିତେ ଦାନ କରିବି ମମ କନ୍ୟା ଯାଜ୍ଞସେନୀକୁ।
ବସ।
ଏଥର କାର୍ଯ୍ୟରେ ଯୋଗ ଦିଅ।
ଦେଖ, ଦେଖ ସର୍ବରାଜନ୍ୟ ମଣ୍ଡଳୀ, କରି ଲକ୍ଷ୍ୟ ଭେଦ ଦ୍ରୌପଦୀକୁ ନେଇଯିବି ଯିବି ହସ୍ତିନା କଟକେ।
ଦେଖ ମା, ଦେଖ ମା ଯାଜ୍ଞସେନୀ, ଏ ହେଉଛନ୍ତି ମହାମାନୀ ଦୁର୍ଯ୍ୟୋଧନ।
ହସ୍ତିନା ନରେଶ ମହାମାନୀ ଦୁର୍ଯ୍ୟୋଧନ।
ଦେଖ, ଦେଖ, ଆରେ ରାଜନ୍ୟ ମଣ୍ଡଳୀ,
ମଣ୍ଡଳୀ,
ପରାଜୟ ବାଣ ଆଜି ପଡ଼ିଲା ଧରଣୀ।
ପରାଜୟୀ ବାଣ ତଳେ ପଡ଼ିଗଲା ସିନା, ହେଲେ ରାଜା ଯଦି ଚାହିଁବେ ପୁଣି ଥରେ ଲାଖ ବିନ୍ଧି ପାରିବେ।
ନା, ଦୁର୍ଯ୍ୟୋଧନ ପୁଣି ଲାଖ ବିନ୍ଧି ପାରିପାରିବେ ନାହିଁ।
ନିଜ ଆସନ ନିଜ ଅଳଙ୍କୃତ କରନ୍ତୁ।
ବର୍ତ୍ତମାନ ମୁଁ ଲାଖ ବିନ୍ଧିବାକୁ ପ୍ରସ୍ତୁତ ଅଛି।
ଦେଖ ଏ ଦ୍ରୁପଦ ରାଜନ,
ମୁଁ କରି 1 ଲକ୍ଷ ବିଦ୍ୟା କରିବି ପୂରଣ।
ନା, ସୁତପୁତ୍ରକୁ ମୁଁ କଦାପି ବରମାଲ୍ୟ ଦେଇପାରିବି ନାହିଁ। ଅନ୍ୟାୟ,
ଘୋର ଅନ୍ୟାୟ। ତାହେଲେ ସମସ୍ତ ବୀରମାନଙ୍କୁ ନିମନ୍ତ୍ରଣ କରୁଥିଲ କାହିଁକି? ଅଙ୍ଗାଧିପତି କର୍ଣ୍ଣ ଯଦି ଲକ୍ଷ୍ୟ ଭେଦର ସକ୍ଷମ ନୁହନ୍ତି, ତାହେଲେ ଏ ସ୍ୱୟଂବରର କାରଣ କଣ?
ନା, ମୁଁ ଜୀବନରେ ବଞ୍ଚି ଥାଉଁ ଥାଉଁ ସୁତକୂଳର ବଧୂ ହେବା ପାଇଁ ମତ ପ୍ରଦାନ କରିପାରିବିନି।
ତାହେଲେ ଦ୍ରୌପଦ ରାଜା ମିଥ୍ୟାବାଦୀ।
ନା ଭାଇ,
ଜଣେ କ୍ଷତ୍ରିୟ କିମ୍ବା ବ୍ରାହ୍ମଣ ବିବାହ କରିପାରିବେ, ଏହା ହେଉଛି ବୈଦିକ ନୀତି।
ଆସ ଆସ, କେଉଁ କ୍ଷତ୍ରିୟ କିମ୍ବା ବ୍ରାହ୍ମଣ।
ରାଜା ମହାରାଜା କ୍ଷତ୍ରିୟ ବ୍ରାହ୍ମଣ ସମସ୍ତେ ତୀକ୍ଷ୍ଣ କରି ଲକ୍ଷ୍ୟ ନେଇଯାଆନ୍ତୁ ମମ କନ୍ୟା।
ମୁଁ ସିନ୍ଧୁରାଜ ଜୟଦ୍ରଥ। ମୁଁ ସିନ୍ଧୁରାଜ ଜୟଦ୍ରଥ।
ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ, ପରାଜିତ, ପରାଜିତ, ପରାଜିତ।
ଏଇ ତମ କନ୍ୟାକୁ ନେଇଯିବି।
ଯାଅ ବୀର।
ପଣତବ ରହିବ ଅକ୍ଷୁଣ୍ଣ।
ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ।
ଦେଖ ସର୍ବେ ରାଜନ୍ୟ ମଣ୍ଡଳୀ, ମୁଁ ହଉଛି ମଦ୍ର ରାଜ ଶଲ୍ୟ। ଆଜି କରି ଲକ୍ଷବିଧ ଦ୍ରୌପଦୀକୁ କରି ବିବାହ।
ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ। ହେ ବ୍ରାହ୍ମଣ, ନୀରବତା କର ଅବଲମ୍ବନ।
କପଟି କେଶବ, କାଳେ କାଳେ ଯିବ ନାହିଁ କପଟ ତୋହର। ବୃଥା ଅଭିଳାଷରେ ବାରମ୍ବାର ଅପମାନ କରିବାକୁ ଆଣିଥିଲୁ ନା?
ସ୍ଥିର ହୁଅନ୍ତୁ ଭାଇ, ଆସନ ଗ୍ରହଣ କରନ୍ତୁ। ଲକ୍ଷ୍ୟ ଭେଦ କରିବେ ଏଇ ବ୍ରାହ୍ମଣ ସଜନେ।
ନିଅ ହେ ବାସବ ତବ ଧନୁ, ନଚେତ୍ ଅପମାନ ହେବି ଏହି ସଭାସ୍ଥଳେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତସ୍ମୈ ଶ୍ରୀ ଗୁରୁବେ ନମଃ। ତସ୍ମୈ ଶ୍ରୀ ଗୁରୁବେ। ଭାଇ, ଭାଇ,
ସଖା ମୋର।
ଏ ହେଉଛନ୍ତି ବିପ୍ର ସଖା ମୋର। ଲାଖ ବିନ୍ଧିବ
ବିନ୍ଧିବ ବିପ୍ର, କନ୍ୟା ନେବ ରାଜା ଦୁର୍ଯ୍ୟୋଧନ।
ଭାଇ, ଯେ ବିଧିବ ଲାକ୍ଷ ସେ ଲଭିବ କନ୍ୟା।
ସାଧୁ ସାଧୁ। ନା ନା, ହେଲା ନାହିଁ, ହେଲା ନାହିଁ।
ରାଜନ୍ୟ ମଣ୍ଡଳୀ,
ରାଜନ୍ୟ ମଣ୍ଡଳୀ, ସ୍ଥିର ହୁଅ ସର୍ବେ। ଯଦି ଏଇବାର ବ୍ୟର୍ଥ ହେଲା ଲାଖ, ତେବେ ସହସ୍ର ବାର ବିନ୍ଧିବି ମୁଁ ଏ ଲାଖ।
ଯାଅ, ପୁଣି ଥରେ ଚେଷ୍ଟା କର।
ନା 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 ନା, ହେଲା ନାହିଁ ଲାଖ।
ନା ନା ନା, ହେଲା ନାହିଁ ଲାଖ। ପବନ ବହୁଥିଲା, ମାଛ ଆଉ ଫୁଲମାଳ ଝଡ଼ି ଖସିଗଲା। ଏହା କଣ ଠିକ? ଛି ଛି ଛି।
ଏ କ୍ଷତ୍ରିୟ, ଚୁପଚାପ ଦେଖ।
ଚୁପଚାପ ଦେଖ।
ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ। ଠିକ ହୋଇଛି, ଠିକ ହୋଇଛି।
ଠିକ ହଉଛି।
ଯାଜ୍ଞସେନୀ, ଦିଅ।
ନିଅ ମା ଯାଜ୍ଞସେନୀ, ଏହି ଭାଗ୍ୟଧରଙ୍କ ଗଳାରେ ବରଣମାଳାଟି ଲମ୍ବାଇ ଦେଇ ତାଙ୍କୁ ପତି ପଦେ ବରଣ କରିନିଅ।
ନା ପାଞ୍ଚାଳୀ, ଅଗ୍ରଜଙ୍କ ଆଦେଶ ବିନା ମୁଁ ଗ୍ରହଣ ନ କରିପାରେ ତୁମକୁ।
ଯାଅ ଭାଇ, ଘେନି ସଙ୍ଗେ କୃଷ୍ଣ ଯାଜ୍ଞସେନୀ ଚାଲିଯାଅ ଜନନୀଙ୍କ ପାଶେ, ଆମ୍ଭେ ଆସୁଛୁ ପଛରେ।
ରାଜା ଦୁର୍ଯ୍ୟୋଧନ, ନେହି କିଛି ଧନ, ବିକି ଦିଅ ଦ୍ରୁପଦ ନନ୍ଦିନୀ ଦ୍ରୌପଦୀକୁ।
ଯାଅ।
ଯାଅ, କହିଦିଅ ତୁମ ରାଜାଙ୍କୁ, ନେଇ କିଛି ଧନ ଦେଇପାରିବେ କି ତାଙ୍କ ଭାନୁମତୀ ରାଣୀକୁ?
ନିର୍ଦ୍ଦୋଷ ବ୍ରାହ୍ମଣ।